ବାଇକ୍କୁ ପିଟିଲା କାର୍, ଜଣେ ମୃତ, ଦୁଇ ଗୁରୁତର। ଛତିଆ ବୈରୀ ଥାନା ଅନ୍ତର୍ଗତ 16 ନମ୍ବର ଜାତୀୟ ରାଜପଥ ଛତିଆ ଦଳେଇସାହି ନିକଟରେ ବୁଧବାର ଅପରାହ୍ନରେ ଗୋଟେ ବାଇକ୍ରେ ତିନି ଜଣ ଯୁବକ ରାଜପଥ ପାର ହେଉଥିବା ସମୟରେ ଭୁବନେଶ୍ୱରରୁ ଯାଜପୁର ଅଭିମୁଖେ ଯାଉଥିବା OD 02 AC 5829 ଏକ କାର୍ ବାଇକ୍ ଆରୋହୀଙ୍କୁ ଧକ୍କା ଦେଇ କିଛି ବାଟ ଘୋଷାରି ନେଇଯାଇଥିଲା। ଫଳରେ ଜଣେ ଯୁବକ ଘଟଣାସ୍ଥଳରେ ମୃତ୍ୟୁ ଘଟିଥିବା ବେଳେ ଅନ୍ୟ ଦୁଇ ଯୁବକ ଗୁରୁତର ଅବସ୍ଥାରେ କଟକ ବଡ଼ ମେଡିକାଲକୁ ନିଆଯାଇଥିବା ସୂଚନା ମିଳିଛି। ଦୁର୍ଘଟଣାସ୍ଥଳରେ ବୈରୀ ଥାନା ପୋଲିସ ପହଞ୍ଚି ଦୁର୍ଘଟଣାଗ୍ରସ୍ତ ଗାଡ଼ିଗୁଡ଼ିକ ଜବତ କରିବା ସହ ମୃତ ଯୁବକକୁ ବ୍ୟବଚ୍ଛେଦ ନିମନ୍ତେ ବଡ଼ଚଣା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ପଠାଇଥିଲେ। ମୃତ ଯୁବକ ହେଲେ କଟକ ଜିଲ୍ଲା ଆଠଗଡ଼ ଥାନା ମରିଚପୁର ଗ୍ରାମର ମୋଟରୀ ମୁଣ୍ଡା। ଗୁରୁତର ଯୁବକ ହେଲେ ବଡ଼ଚଣା ଥାନା ବନ୍ଦାଳ ଆଦିବାସୀ ସାହିର ବାବୁଲି ମୁଣ୍ଡା, କାଳିଆ ପିଙ୍ଗୁଆ ବୋଲି ଜଣାପଡ଼ିଛି। ବଡ଼ଚଣାରୁ ଭଜହରି ପୃଷ୍ଟିଙ୍କ ରିପୋର୍ଟ, ଏଏମ୍ ମିଡିଆ 24।